ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଝୁଲଣ ଯାତ୍ରା। ମଧ୍ୟାହ୍ନ ଧୂପ ପରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ ଝୁଲଣ ମଣ୍ଡପକୁ ବିଜେ କରିବେ। ୭ ଦିନ ଧରି ଅନୁଷ୍ଠିତ ହେବ ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ଶ୍ରାବଣ ଶୁକ୍ଳ ଦଶମୀ ତିଥିରେ ଆରମ୍ଭ ହୋଇ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ରତ୍ନସିଂହାସନରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ବେଶ, ଦକ୍ଷିଣୀ ଘର ଭୋଗ ସରିବା ପରେ ମହାଜନ ସେବକଙ୍କ ହସ୍ତରେ ତିନି ଚଳନ୍ତି ପ୍ରତିମା ସିଂହାସନକୁ ବିଜେ କରିବେ। ସେଠାରେ ଶ୍ରୀ ମଦନ ମୋହନ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଏହି ସମୟରେ ଘଣ୍ଟ, ଛତ୍ର, କାହାଳି ବାଜିଥାଏ। ବେଢ଼ା ପରିକ୍ରମା ପରେ ଶ୍ରୀ ମଦନ ମୋହନ ଜୟ ବିଜୟ ଦ୍ୱାରଠାରେ ବିଜେ କରିଥାନ୍ତି। ଅନେକ ମଠଗୁଡ଼ିକରେ ମଧ୍ୟ ବେଶ ଜାକଜକମରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଝୁଲଣ ଯାତ୍ରା। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିଠାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଝୁଲଣ ଯାତ୍ରା ଏବଂ ଏହି ଝୁଲଣ ଯାତ୍ରା ଆସନ୍ତା ୭ ଦିନ ଧରି ଚାଲି ରହିବ ଶ୍ରୀମନ୍ଦିରରେ। ବରିଷ୍ଠ ସେବା ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଜିଠାରୁ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ଏହି ଝୁଲଣ ଯାତ୍ରା ବେଶ ଜାକଜକମକରେ ଅନୁଷ୍ଠିତ ହୋଇଥାଏ। କେଉଁ ସମୟରେ ଝୁଲଣ ଯାତ୍ରା ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ ଏବଂ କେଉଁ ନୀତି ପରେ କରାଯାଇଥାଏ ଏବଂ ଏହି ଝୁଲଣ ୟାର ମହତ୍ତ୍ୱ କ'ଣ ରହିଛି? କାରଣ ଶ୍ରୀକ୍ଷେତ୍ର ଏକ ଅନନ୍ୟ ପରମ୍ପରା, ଇଏ ହେଉଛି କୃଷ୍ଣ ଲୀଳା ମଧ୍ୟ ଅନୁଷ୍ଠିତ ହେବ, କେମିତି ଦେଖୁଛନ୍ତି ଏହାକୁ?
ଜୟ ଜଗନ୍ନାଥ। ଆପଣଙ୍କର ଦ୍ୱିପହର ଧୂପ ସରିଲା ପରେ, ସକାଳର ନୀତିକାନ୍ତି ସରିଲା ପରେ ମହାପ୍ରଭୁଙ୍କୁ ବିଜେ କରାଇଥାନ୍ତି ଯେଉଁ ମହାଜନ ସେବକ ଅଛନ୍ତି, ଶ୍ରୀଦେବୀ, ଭୂଦେବୀ ଆଉ ଚଳନ୍ତି ବିଗ୍ରହ ମହାପ୍ରଭୁଙ୍କର ଯେଉଁ ମଦନ ମୋହନ ଠାକୁର ଅଛନ୍ତି, ସମସ୍ତଙ୍କୁ ସେ ଯେଉଁ ମୁକ୍ତିମଣ୍ଡପ ଅଛି, ମୁକ୍ତିମଣ୍ଡପରେ ଅତ୍ୟନ୍ତ ସୁନ୍ଦର ଭାବରେ, ଅତି ମନୋରମ ଭାବରେ ମହାପ୍ରଭୁଙ୍କୁ ସେଠି ବିଜେ କରାଯାଇଥାଏ। ସେଠି ମଧ୍ୟ ଗୋଟେ ସୁଦସ୍ୱାରଙ୍କ ଦ୍ୱାରା ଆଉ ପାଳିଆ ମହାସ୍ୱାରଙ୍କ ଦ୍ୱାରା ମଧ୍ୟ ଗୋଟେ ଭୋଗର ବ୍ୟବସ୍ଥା ମଧ୍ୟ ଅଛି। ସେ ଯେମିତି କୁହାଯାଏ, ଝୁଲା ଝୁଲେ ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବୋଲି କୁହାଯାଇଛି। ଏତେ ସୁନ୍ଦର ଭାବ, ଏତେ ଦର୍ଶନ କଲେ ମହାପ୍ରଭୁଙ୍କର ଅନନ୍ୟ ଦର୍ଶନ। 12 ମାସରେ 13 ଯାତ୍ରା ଭିତରେ ଝୁଲଣ ଯାତ୍ରା, ଝୁଲଣ ମହୋତ୍ସବ ଇଏ ସ୍ୱତନ୍ତ୍ରତା। ମହାପ୍ରଭୁଙ୍କର ମଧ୍ୟ ମୁକ୍ତିମଣ୍ଡପରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ୟା ଦେହରେ ଦର୍ଶନ କଲେ ଜୀବନ ସାଫଲ୍ୟ ହୋଇଥାଏ। 12 ମାସରେ 13 ଯାତ୍ରା ଭିତରେ ଝୁଲଣ ଯାତ୍ରା ଅନ୍ୟତମ। ଜୟ ଜଗନ୍ନାଥ।
ଭକ୍ତ ଶ୍ରଦ୍ଧାଳୁମାନେ ଏ ମହାପ୍ରଭୁଙ୍କ ଏଇ ଝୁଲଣ ଯାତ୍ରାରେ ସାମିଲ ହୋଇପାରିବେ କି? ଏବଂ ଝୁଲଣ ଯେଉଁ ମଣ୍ଡପ ରହିଛି, ମହାପ୍ରଭୁ ଯେତେବେଳେ ଝୁଲିବେ, ଭକ୍ତ ଶ୍ରଦ୍ଧାଳୁ ସେ ଉପଭୋଗ କରିପାରିବେ ଏବଂ ସେ ଝୁଲେଇ ପାରିବେ କି? ସେ ବ୍ୟବସ୍ଥା କିଛି କରାଯାଇଛି?
ନିଶ୍ଚିତ ପକ୍ଷରେ ଯେତେ ଭକ୍ତ ବି ଆଗମନ ଭକ୍ତଙ୍କର ଯେତେବେଳେ ଆସିବେ, ଦେଖିବେ ସେଠି ଅତି ସୁନ୍ଦର ଭାବରେ ଚମ୍ପୁ, ଛାନ୍ଦ, ଓଡ଼ିଶୀ ଯେଉଁ ପାରମ୍ପରିକ ଅଛି, ମାଦଳ, ହାରମୋନିୟମକୁ ନେଇକରି ଯେଉଁ ପରମ୍ପରାର ବାଦ୍ୟଯନ୍ତ୍ର, ଏଇ ଯେଉଁ ପୁରା ପ୍ରାଚୀନର ସଙ୍ଗୀତର ବ୍ୟବସ୍ଥିତ କରାଯାଇଛି। ଓଡ଼ିଶୀ ସଙ୍ଗୀତ, ଚମ୍ପୁ, ଛାନ୍ଦ, ଏଇସବୁ ଜିନିଷକୁ ନେଇକରି ଯେଉଁ ପାରମ୍ପରିକ ଗୀତ ମଧ୍ୟ ଅଛି, ସେ ଗୀତକୁ ନେଇକରି ମହାପ୍ରଭୁଙ୍କର ସେଠି ପରିବେଷଣ କରାଯାଇଥାଏ। ଅନ୍ୟାନ୍ୟ ବହୁତ ମଧ୍ୟ ଲୋକ ଯେଉଁ ଆସିଥାନ୍ତି, ତାକୁ ଦେଖିଥାନ୍ତି, ଦେଖିକିରି ମନ ମଧ୍ୟ କୃତକୃତ୍ୟ ହୋଇଯାଇଥାଏ ବୋଲି ଆମେ ଇଏ ଏବେ ଆମେ ଆସିଲେ ଦେଖିଲେ ଜାଣିପାରିବା। ଏ ପରମ୍ପରା ହେଉଛି ଅନନ୍ୟ ପରମ୍ପରା। ଏ ପରମ୍ପରା ଏବେ ମଠବାଡ଼ି ସହିତ ଆପଣ ବୁଲିକିରି ବି ଦେଖନ୍ତୁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ମୁଁ ଆଗ୍ରହ ରଖିବି, ସମସ୍ତେ ଯେଉଁ ଆସୁଛନ୍ତି ମଠବାଡ଼ିକି ଯାଇ ଦେଖନ୍ତୁ, ଏ ପରମ୍ପରାକୁ ଅନୁଭବ କରନ୍ତୁ। ପ୍ରାଚୀନ ପରମ୍ପରା, ଅନୁଭବର ପରମ୍ପରା, ଏ କେବଳ ଦେଖିଲେ ହିଁ ଜାଣିହେବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର 13 ଯାତ୍ରା ମଧ୍ୟରୁ ଇଏ ଝୁଲଣ ଯାତ୍ରା ଏକ ଅନନ୍ୟ ଯାତ୍ରା ଏବଂ ଏଇ ଯାତ୍ରା ଯେହେତୁ ୭ ଦିନ ଧରି ଅନୁଷ୍ଠିତ ହେବ, ଆସନ୍ତା ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିମାନଙ୍କରେ ନିହାତି ଭାବେ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଅନେକ ଭକ୍ତ ଯେଉଁ ଆସୁଛନ୍ତି, ଦେଖନ୍ତୁ, ଇଏ ଭକ୍ତଙ୍କ ହାତରେ ମଧ୍ୟ ରାଧାକୃଷ୍ଣ ରହିଛନ୍ତି। ଆଜି ଝୁଲଣ ଯାତ୍ରା ଏବଂ ଝୁଲଣ ଯାତ୍ରାରେ ଭକ୍ତ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। माँ जी, कहाँ से आए, आपका नाम?
हम दिल्ली से आए हैं, नजफगढ़ से, बाबा हरिदास के घर से।
ये हाथ में ये राधा कृष्ण मूर्ति क्यों?
हम ये हमारे पितर देवता
घर के भगवान हैं, इनको इसलिए हम लेकर आए हैं, ठीक है।
आज झूलन यात्रा है, राधा कृष्ण का उत्सव है, आज से शुरू होगा।
अच्छा।
देखते हैं ये जो महाप्रभु दर्शन भी करेंगे?
हम देखते हैं कि यही हमारे सब कुछ है, यही हमारे महाप्रभु है, ठीक है। Thank you so much.
ମଠବାଡ଼ି, ଶ୍ରୀକ୍ଷେତ୍ରରେ ଏକ ଅନେକ ମଠବାଡ଼ି ରହିଛି। ସବୁ ମଠବାଡ଼ି ମାନଙ୍କରେ ମଧ୍ୟ ଇଏ ବେଶ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଆଜି ମଧ୍ୟ ଶ୍ରୀମନ୍ଦିରରେ ଏ ଝୁଲଣ ଯାତ୍ରା ଆସନ୍ତା ପ୍ରତିପଦା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଉପଭୋଗ କରିବେ ଏହି ଝୁଲଣ ଯାତ୍ରାକୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।